କେମିତି ବାହା ହେବ ମଙ୍ଗୁଳା କନ୍ୟା? କାରଣ ବାହାଘର ଆଗରୁ ଘରୁ ଚୋରି ହୋଇଗଲା ବାହାଘର ପାଇଁ ଥିବା ସୁନା ଗହଣା ଓ ଟଙ୍କା। ଚୋରି ସୁନା ଫେରାଇ ଆଣିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଗୁହାରି କଲେ ମଙ୍ଗୁଳା କନ୍ୟା। ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଚାଲିଥିବା ବେଳେ ପହଞ୍ଚିଥିଲେ ଜଣେ ଯୁବତୀ। ମେ 5 ତାରିଖରେ ଏହି ଯୁବତୀଙ୍କ ବାହାଘର ଅଛି। ଏଥିପାଇଁ ବିବାହ ଶୁଭ ପଡ଼ିସାରିଛି, ଝିଅ ମଙ୍ଗୁଳା ହେଇସାରିଛି। ହେଲେ ବାହାଘର ଆଗରୁ ତାଙ୍କ ଘରୁ ଚୋରି ହୋଇଯାଇଛି ବାହାଘର ପାଇଁ ଥିବା 3 ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା। ଗତ 16 ତାରିଖ ଦିନ ସକାଳ 6ଟା ବେଳେ ଚୋରି ହୋଇଯାଇଛି। ସୁନା ଓ ଟଙ୍କା ଚୋରି ହୋଇଯିବା ପରେ ଝିଅ ବାହାଘର କେମିତି ହେବ ତାକୁ ନେଇ ବିଧବା ମା ଚିନ୍ତାରେ ପଡ଼ିଥିବା ବେଳେ କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ପାଖରେ ପହଞ୍ଚିଛନ୍ତି ମଙ୍ଗୁଳା କନ୍ୟା। କହିଛନ୍ତି, ବିବାହ ତାରିଖ ଘୁଞ୍ଚେଇବା ପାଇଁ ମନା କରୁଛନ୍ତି ବରଘର। ଏଣେ ଚୋରି ଟଙ୍କା ସୁନା ମିଳୁନାହିଁ, ପାଖରେ ଟଙ୍କାଟିଏ ବି ନାହିଁ, କେମିତି ବାହା ହେବେ ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ପ୍ରଶ୍ନ କରିଛନ୍ତି ଏହି ମଙ୍ଗୁଳା କନ୍ୟା ସରସ୍ୱତୀ ସିଂ।
ସେଇଟା ଜଣା ନାହିଁ ସାର୍, ଖାଲି ଆମେ ଶୁଣୁଛୁ ପୋଲିସ କରୁଛି।
ଦେଖନ୍ତୁ, ଆପଣ ଯେଉଁ CCTV ଦେଇଥିଲେ, ତାଙ୍କର ଯେଉଁ ଆମେ ତଦନ୍ତ କରିଛୁ, ଯେଉଁ ଭିକ୍ଟିମ୍, ଯେଉଁ ଆକ୍ୟୁଜ୍, ଯେଉଁ ସସ୍ପେକ୍ଟ ମାନଙ୍କୁ ଅଣା ହେଇଛି, ସେମାନଙ୍କୁ ବି ଆମେ ପଚାରୁଛୁ। ଯାହା ବି ଯଦି ଜଣାପଡ଼ିବ, ଆମେ ଆପଣଙ୍କୁ ରିକଭରି କରେଇକି ଦେବୁ।
ଏ ପର୍ଯ୍ୟନ୍ତ ଜୟପୁର ଗୋଟେ ବି କେସ୍ ମଧ୍ୟ ସଲ୍ଭ ହେଲାନି ସାର୍। ଆଉ ଗୋଟେ ଥର ଭାବନ୍ତୁ ସାର୍।
ସେମିତି ନାହିଁ, ଯଦି ଆପଣ ଜାଣିନାହାନ୍ତି କି ସଲ୍ଭ
ଯୋଉ ଝିଅର ବାପା ନେଇ, ଭାଇ ନେଇ, ନିଜେ ମେହନତ କରିକି ଆଣିବା ପଇସା।
ତମେ ଚେଷ୍ଟା କରୁଛୁ, ଯାହା ଯେତିକି ରିକଭରି ହେଇପାରିବ ସେଟା ଆମେ କରେଇକି ଦେବୁ।
ସାର୍, ସେଇ ଚେଷ୍ଟା ଆମେ ଏଇଟା ଭରସା କରିକି ଯିବୁ। ଚେଷ୍ଟାରେ ତ ସାର୍ ଆମେ ସାଟିସ୍ଫାଇଡ ନାହିଁ ସାର୍।
CCTV footage ଆଉ ଟାୱାର ଡମ୍ପ ସବୁ କରାହେଇଛି। SDPO ନିଜେ ମନିଟର କରୁଛନ୍ତି। ଆମ ଗୋଟେ ଟିମ୍ ୟା ଉପରେ ଲାଗିଛି। ବାରମ୍ବାର ଗୋଟେ କଥା କହିଲେ ସିନା ତ ମିଳିଯିବ ନାହିଁ, ଛାଡ଼ିଦେବ।
ऐसे नहीं सर, भगवान से ज्यादा उम्मीद अभी आपके ऊपर लगाए हैं, इसीलिए हम आपके पास आए हैं, कुछ तो करेंगे करके।
ଯଦି ଆପଣ ତାଙ୍କୁ ଏମିତି କହିବେ କି ତମେ ମାନେ ମିଛରେ ମତେ ଆମକୁ କହିଦବ ସାଙ୍ଗେ ସାଙ୍ଗେ ऐसे ऐसे नहीं है, ऐसे नहीं है।
वही आप बोलिए सर कि
जिस दिन पता चलेगा आपको मिल जाएगा।
तो आप सर, आप बोलिए ना।
जिस दिन पता चलेगा मिल जाएगा। चलिए चलिए नेक्स्ट ଆଉ କିଏ ଅଛି?
ଦୁଇଟା ଝିଅ ବଢିଛନ୍ତି, ଫାଇନାନ୍ସିଆଲ ସପୋର୍ଟ କୁଆଡ଼େ? ପୁଅ ଘର ମ୍ୟାରେଜ ଭାଙ୍ଗିବେ, କେମିତି କରିବୁ କୁହନ୍ତୁ?
ପର୍ସନାଲି ଯୋଉ ଆପଣଙ୍କର ଯୋଉ ବାହା କଥା ଅଛି, ସେଟା ଆପଣମାନେ ବୁଝିବେ। ତ ଆପଣ କିଛି କହିବେନି କଣ କେମିତି କଣ।
ସେଇଟା ମୁଁ କହୁନି, ଆପଣ
ମୁଁ ଆଜି ଆସିଥିଲି SP ପାଖକୁ ଆଉ କଲେକ୍ଟର ପାଖକୁ ଆସିଥିଲି। ତାଙ୍କୁ ସବୁ କହିଲି, ଏତିକି ଦିନ 16 ତାରିଖରେ ଚୋରି ହେଇଛି, ଏବେ ଯାକ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଯେତିକି ବି ସବୁ ଇଏ ହେଉଛି, ଆଉ ସେ ଗୋଟେ ଦିନ ହିଁ ସବୁ ପୋଲିସ ଆସିକି ପଚାରୁଛନ୍ତି, ସବୁ କରୁଛନ୍ତି। ତାପରେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବୁ କରିବୁ, କିନ୍ତୁ ସେ କିଛି ଇନଭେଷ୍ଟିଗେସନ୍ ସେମାନଙ୍କୁ ହିଁ ଜଣା କ'ଣ କରୁଛନ୍ତି। କିନ୍ତୁ ମାଆର ଦେହ ପୁରା ଖରାପ ହେଲାଣି। 5ରେ ମ୍ୟାରେଜ୍ ଅଛି, ମେ 5ରେ ମୋର ମ୍ୟାରେଜ୍ ଅଛି, ଏବେ ଯାକ କିଛି ରେସ୍ପନ୍ସ ହିଁ ସେ ଦେଇନାହାନ୍ତି। ସାର୍କୁ ଆସିକି କହିଲୁ ତ ସବ୍ କଲେକ୍ଟର ସାର୍ ପୁରା ଏକଦମ ରାଗିକି କହୁଛନ୍ତି କି ନେକ୍ସଟ ନେକ୍ସଟ ଯାଆନ୍ତୁ, ଆଉ କିଏ ଆସୁଛନ୍ତି ଆସନ୍ତୁ, ଏମିତି କହୁଛନ୍ତି। ଆଉ CCTV ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର ଭଳିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ।
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର SP ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, SP SDPO ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ। ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ, ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ।
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ। ସେମିତି ନାହିଁ, ଆମେ CCTV ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣା ପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ତେବେ ଏହି ଘଟଣାରେ ଆଲୋଚନା ପାଇଁ ମଙ୍ଗୁଳା କନ୍ୟା ସରସ୍ୱତୀ ସିଂ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରସ୍ୱତୀ ମ୍ୟାଡାମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ କି ବର୍ତ୍ତମାନ ଆପଣ କେଉଁଭଳି ପରିସ୍ଥିତିରେ ଥିବେ। ତେ ଆପଣ ଯେତେବେଳେ ଯାଇକି କୋରାପୁଟ SP ଆଉ ଜିଲ୍ଲାପାଳଙ୍କ ପାଖରେ ନିଜ ଅଭିଯୋଗ କଲେ, ଆମେ ଶୁଣୁଥିଲୁ ସେ ଯେଉଁଭଳି ଭାବେ ଆପଣଙ୍କୁ ଉତ୍ତର ଦେଲେ, ଆପଣଙ୍କୁ ଆଶ୍ୱସ୍ତି ଦେଲା କି ତାଙ୍କ ଉତ୍ତର? ଆପଣଙ୍କୁ ଲାଗୁଛି କି ସେ ସୁନା ଗହଣା ଆଉ ଟଙ୍କା ଖୁବ୍ ଜଲ୍ଦି ମିଳିଯିବ?
ନାଇଁ ମ୍ୟାଡ଼ାମ, ମୁଁ ଯେତେବେଳେ ତାଙ୍କୁ କୋଶ୍ଚିନ୍ ପଚାରିଲି କି ସାର୍ କେତେ ଦିନ ପର୍ଯ୍ୟନ୍ତ ମିଳିବ, ସେ କହୁନାହାନ୍ତି କି ହଁ ମିଳିଯିବ ହିଁ କହୁଛନ୍ତି, କିନ୍ତୁ ପ୍ରପର ଆମକୁ ସାଟିସ୍ଫାଇ ସେ ରିପ୍ଲାଏ ଦଉନାହାନ୍ତି କି ମାସେ ବି ଲାଗିପାରେ, 2 ମାସ ବି, 3 ମାସ ମଧ୍ୟ ଲାଗିପାରେ କି ମିଳି ମଧ୍ୟ ନପାରେ ସେ କହୁଛନ୍ତି। ଖାଲି ଏତିକି କହୁଛନ୍ତି ମିଳିବ ମିଳିବ।
ଆଚ୍ଛା ସରସ୍ୱତୀ ମ୍ୟାଡାମ, ପୁଅ ଘର ରାଜି ନାହାନ୍ତି ବାହାଘର ତାରିଖ ଘୁଞ୍ଚେଇବା ପାଇଁ। ଆପଣଙ୍କ ଘରେ ଆଉ କେହି ମୁରବୀ ଶ୍ରେଣୀୟ ଲୋକ ବି ନାହାନ୍ତି, ମା ଅଛନ୍ତି, ଆପଣ ଅଛନ୍ତି, ତ କେମିତି ବାହା ହେବେ? ସବୁ କିଛି ତ ବାହାଘର ପାଇଁ ଯାହା ଥିଲା ସବୁ ଚୋରି ହେଇଗଲା।
ସେଇ ଜିନିଷ ପାଇଁ ମୁଁ ଆଜି ଏସ୍ପି ର ଦ୍ୱାର ବି ଯାଇଥିଲି ମ୍ୟାଡାମ। ତ ଯେତିକି ବି ମୁଁ ଆମକୁ ଯେତେ ଚେଷ୍ଟା କରୁଥିଲୁ ବାହାଘର ବି ଦୂର କର, ପୁଅ ଘର ବିଲକୁଲ ମାନୁନାହାନ୍ତି। ସାର୍କୁ ବି ମୁଁ ବାରମ୍ବାର ପ୍ରେସର କରୁଛି, ସାର୍ କିଛି ତ କରନ୍ତୁ, କିଛି ତ ହେଲ୍ପ କରନ୍ତୁ। ସେ କିଛି ରିପ୍ଲାଏ ଦଉନାହାନ୍ତି। ଆମେ ଦେଖାଯାଉଛି ଦେଖାଯାଉଛି ହିଁ କହୁଛନ୍ତି। ମାର ଦେହ ମୁଁ ଖାଲି 16 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ଥାନାରୁ ଘରକୁ, ପୋଲିସ ଥାନାରୁ ଘରକୁ ହଉଛି, କିନ୍ତୁ କିଛି ବି ମତେ ଗୋଟେ ପଜିଟିଭ ବି ରିପ୍ଲାଏ ଆସୁନି କି ହଁ କିଛି ସାହାଯ୍ୟ ହବ କି କିଛି। ମାର ଦେହ ବି ଏତେ ପୁରା ଖରାପ ହେଇଯାଇଛି କି ମୁଁ ମାକୁ ଦେଖିବି କି ମୁଁ ମୋ ଲାଇଫକୁ ଦେଖିବି କି ଏବେ ଚୋର ପଛରେ ସାର୍ ମାନଙ୍କ ପଛରେ ଦୌଡ଼ିବି, ଆପଣ କୁହନ୍ତୁ।
ନିହାତି ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ। ତେବେ ଆପଣଙ୍କ ଘରୁ ଯେତେବେଳେ ଚୋରି ହେଇଥିଲା ତାର ସିସିଟିଭି ଫୁଟେଜ ମଧ୍ୟ ମିଳିଛି, କୁକୁର ମଧ୍ୟ ଚୋର ପଛରେ ଗୋଡଉଛି, ଆପଣମାନେ ବି ଗୋଡଉଛନ୍ତି। ସିସିଟିଭି ଫୁଟେଜ ଥାଇକି ବି ଆଜକୁ 8 ଦିନ ହେଇଗଲା କୋରାପୁଟ ଏସ୍ପି କିମ୍ବା କୋରାପୁଟ ପୋଲିସ ଚୋରକୁ ପାଇପାରି ନାହାନ୍ତି, ଚୋରକୁ ଖୋଜୁଛନ୍ତି। ତଦନ୍ତକୁ ନେଇକି ଆପଣଙ୍କର କିଛି ପ୍ରଶ୍ନ ଅଛି କି?
ହଁ ମ୍ୟାଡ଼ାମ, ମୁଁ ଯେବେ ବି ସେମାନଙ୍କୁ ଏଇ ରିପ୍ଲାଏ କୋଶ୍ଚିନ୍ କରୁଛି, ସାର୍ ଚୋରକୁ ଧରି 85% ସବୁ ସକ୍ସେସ୍ ହେଇଯାଇଛି, 85% ସକ୍ସେସ୍ ହେଇଯାଉଛି ନା ପୋଲିସ ନିଜେ ରିପ୍ଲାଏ ଦଉଛନ୍ତି, ବାକି 15% କଣ ଦରକାର ଅଛି ଆଉ କଣ? ସବୁ ତ ଆପଣଙ୍କୁ ମିଳିଯାଇଛି, ସିସିଟିଭି ଫୁଟେଜ, କେଉଁ ରାସ୍ତା ଦେଇକି ଯାଇଛି, ସେ କୁଆଡେ ଯାଇଛି। ଜୟପୁର ତ ଏତେ ପପୁଲେସନ ବି ନୁହଁ, ଛୋଟ ଗୋଟେ ସିଟି ନା, ସିଟି ମଧ୍ୟ ନାହିଁ, ଛୋଟ ଟାଉନ ଗୋଟେ, ସେତିକିରେ ବି ସେମାନେ ଧରି ପାରୁନାହାନ୍ତି। ମାନେ ମୁଁ ଆଉ କଣ କହିବି କୁହନ୍ତୁ?
ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ପୋଲିସ ଏ ଦିଗରେ ସେତେ ତତ୍ପର ନାହିଁ? ହୁଏତ 8 ଦିନ ବିତିଗଲା, ଯଦି ଚେଷ୍ଟା କରିଥାନ୍ତେ ହୁଏତ ଆପଣଙ୍କ ଜିନିଷ ଫେରି ପାଇଯାଇ ପାରିଥାନ୍ତେ।
ମ୍ୟାଡାମ, ମୁଁ ତ ଖାଲି ପୋଲିସ ଉପରେ ହିଁ ଆଶା କରିକି ବସିଛି। ମତେ ଭୁବନେଶ୍ୱର 5T ରୁ ଫୋନ ମଧ୍ୟ ଆସିଥିଲା, ଫିର ବି ମୁଁ ଆମର ଜୟପୁର ପୋଲିସକୁ ଭରସା କରିକି କହିଲି କି ହଁ ସାର୍ ବହୁତ ବଢିଆ ରେସ୍ପନ୍ସ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନାହିଁ। ତ ମୁଁ ତ ଡାଇରେକ୍ଟ କହିପାରିବି ନାହିଁ କି ପୋଲିସ କିଛି କରୁନାହିଁ ବୋଲି। ମୁଁ ଯେତିକି ଦିନ ଯେତିକି ଷ୍ଟ୍ରଗଲ କରୁଛି, ଟଙ୍କା ଟଙ୍କା ଜମେଇକି ମୁଁ ମୋ ପାଇଁ ଯେତିକି କରିଥିଲି, ସେ କିଛି ମଧ୍ୟ ଏବେ କିଛି ରେସ୍ପନ୍ସ ହିଁ ଦଉନାହାନ୍ତି। ଆଜି ମଧ୍ୟ ମୁଁ କୋଶ୍ଚିନ୍ ପଚାରିଲାରୁ ସେଇ ଗୋଟେ ହିଁ ରିପ୍ଲାଏ ଦେଲେ, କରାଯାଉଛି, ତଦନ୍ତ କରାଯାଉଛି ହିଁ କୁହାଯାଉଛି, କିନ୍ତୁ ଆଉ କିଛି ରିପ୍ଲାଏ ଦଉନାହାନ୍ତି। ତ ମୁଁ କଣ ଆଶା କରିବି, ଆପଣ ହିଁ କୁହନ୍ତୁ।
ମ୍ୟାଡାମ, ଏବେ କଣ କରିବେ, କେମିତି ବାହା ହେବେ? କାରଣ ମେ 5 ତାରିଖ ବେଳକୁ ଆପଣଙ୍କର ବାହାଘର ଅଛି, ହେଲେ ପାଖରେ ନା ଟଙ୍କା ଅଛି ନା ସୁନା ଗହଣା ଅଛି। ପୁଅ ଘର ଲୋକ ଆପଣଙ୍କ ଅବସ୍ଥା ବୁଝିବେ କି?
ବୁଝୁନାହାନ୍ତି ମ୍ୟାଡାମ, ପୁଅ ଘର ବି ବିଲକୁଲ ବୁଝୁନାହାନ୍ତି। ଯେତିକି ବି ମୁଁ ଜଣ ଜଣଙ୍କର ପଛରେ ଯାଇଛି, ଆଜି ଆଇଆଇସି ସାର୍ ମଧ୍ୟ ସହିତ କଥା ହେଲି, ସେ ପର୍ସନାଲି ବି ମତେ କହିଲେ ମୁଁ ହେଲ୍ପ କରିବି, ହେଲ୍ପ କରିବି, କିନ୍ତୁ କଣ ହେଲ୍ପ କରିବି ଆପଣ କୁହନ୍ତୁ? କାନ୍ଦ ଛଡା ମଝିରେ ମତେ ନିଜେ ନିଜେ ଲାଗିଲା କି ମୁଁ ଯାଇକି ସୁଇସାଇଡ କରିଦେବି, କଣ କରିଦେବି। ମୋର ପୁରା କେତେ ଏମିତି ଝିଅ ଏମିତି ହଉଛନ୍ତି, ଆପଣ ନିଜେ ଭାବନ୍ତୁ। ମୁଁ କାହାର କାହାର ଦ୍ୱାର ଯିବି? ମୋର ଘରେ ନା ବାପା ଅଛି ନା ଭାଇ ଅଛି। 5-6 ବର୍ଷ ଆଗରୁ ବାପା ଏକ୍ସପାୟାର କରିଗଲେ। ମୁଁ ଟ୍ୟୁସନ ପଢେଇ ପଢେଇ ଟଙ୍କା ଟଙ୍କା ଜମେଇକି ମୁଁ ସେତିକି କରିଥିଲି। ଗୋଟେ ସେକେଣ୍ଡରେ ସକାଳ 5ଟା ଅଧେରେ ଏଇ ଘଟଣା ଘଟିଛି। ତ ପୋଲିସକୁ କଣ କହିବି ମୁଁ କି ଜନତାକୁ କଣ କହିବି?
ମ୍ୟାଡାମ, ଆପଣ ଯେତେବେଳେ ଜିଲ୍ଲାପାଳଙ୍କୁ ନିଜ ଦୁଃଖ କହିଲେ, ଜିଲ୍ଲାପାଳଙ୍କ ଆଭିମୁଖ୍ୟ କେମିତି ଲାଗିଲା ଆପଣଙ୍କୁ?
ମ୍ୟାଡାମ, ଜିଲ୍ଲାପାଳକୁ କହିଲି, ସେ ଶୁଣିଲେ ମଧ୍ୟ, ଏସପି ସାର୍ ମଧ୍ୟ ସେଠି ଥିଲେ, ସବୁ ସଭାରେ ସବୁ ବସିଥିଲେ। ଜିଲ୍ଲାପାଳ ସାର୍ କହିଲେ କି ହଁ ଯାଆନ୍ତୁ ଯାଆନ୍ତୁ, ବୁଝିଯିବେ, ସବୁ ହେଇଯିବ କହିଲେ, ନେକ୍ସଟ ନେକ୍ସଟ ବୋଲି କହିଲେ। ତାପରେ ଆଉ ତାଙ୍କର କିଛି ରିଆକ୍ସନ ଦେଇନାହାନ୍ତି ସେ। ମୁଁ ତାଙ୍କର କଥାରେ ବିଲକୁଲ ସାଟିସ୍ଫାଇ ନାହିଁ ଏକଦମ। ମାନେ ମୁଁ ଯେତିକି ପଚାରିଲି ସେ ସେତିକି ରିପ୍ଲାଏ ଦେଇଦେଲେ, ହେଇଗଲା। ତାଙ୍କ ତରଫରୁ ଆଉ କିଛି ସେ ମତେ ଏକ୍ସପ୍ଲେନ ଦେଇନାହାନ୍ତି। ହଁ ହଁ ଠିକ ଅଛି, ଯାଅ ଯାଅ, ନେକ୍ସଟ ନେକ୍ସଟ ବୋଲେ ହେଇଗଲା।
ସରସ୍ୱତୀ ମ୍ୟାଡାମ, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ। ଆମର ବି ଆଶା ରହିବ କି କୋରାପୁଟ ଏସ୍ପି ଏ ଦିଗରେ ଅଧିକ ତତ୍ପରତା ଦେଖାନ୍ତୁ, କେମିତି ଆପଣଙ୍କ ଟଙ୍କା ଆଉ ସୁନା ଗହଣା ଯାହା ଚୋରି ହେଇଯାଇଛି ତା କେମିତି ଆପଣଙ୍କ ବିବାହ ପୂର୍ବରୁ ମିଳିପାରିବ ଓ ସୁରୁଖୁରୁରେ ଆପଣଙ୍କ ବିବାହ ହୋଇପାରିବ, ଆମର ମଧ୍ୟ ଆଶା ରହିବ। ତେବେ ଆମର ମଧ୍ୟ ପ୍ରଶ୍ନ ରହିବ କି କୋରାପୁଟ ଏସ୍ପି ଓ କୋରାପୁଟ ପୋଲିସକୁ କି ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ଓ ସିସିଟିଭି ଫୁଟେଜ ଅନ୍ୟ ସବୁ ଫୁଟେଜକୁ ତଦନ୍ତ କରି କିଏ ଚୋର ତାକୁ ବାହାର କରିବା ଓ ତାଠାରୁ ସୁନା ଗହଣା ଟଙ୍କା ଜବତ କରିବା ନିହାତି ଜରୁରୀ। କାରଣ ଜିଲ୍ଲାପାଳଙ୍କ ପାଖରେ ନିଜ ବିବାହ ପାଇଁ ଗୁହାରି କରିଛନ୍ତି ମଙ୍ଗୁଳା କନ୍ୟା ସରସ୍ୱତୀ ସିଂ। ଧନ୍ୟବାଦ ସରସ୍ୱତୀ ମ୍ୟାଡାମ ଅଧିକ ଆଲୋଚନା ପାଇଁ।